ପିସିସି କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଦେଇ ଏହାକୁ ଖଣ୍ଡନ କରିଛନ୍ତି ପ୍ରଦୀପ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏସବୁ ଗୁଜବ ପ୍ରଚାର କରାଯାଉଛି ବୋଲି ସେ କହିଛନ୍ତି। କଂଗ୍ରେସ ପାଇଁ ସେ କାମ କରୁଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ କଳବଳ କୌଶଳ ଲଗାଇଛନ୍ତି, ସେ ହାତ ଛାଡ଼ିବାର ପ୍ରଶ୍ନ ଉଠୁନି ବୋଲି ପ୍ରଦୀପ କହିଛନ୍ତି। 2009ରୁ 14 ଯାଏଁ ସେ ନବରଙ୍ଗପୁରର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କଂଗ୍ରେସର ଜଣେ ଯୁବ ନେତା ଭାବେ ବେଶ ପରିଚିତ ପ୍ରଦୀପ। ସେପଟେ ପ୍ରଦୀପ ମାଝୀ ଅନ୍ୟ ଦଳରେ ମିଶିବା ନେଇ ଖବର ଆସୁଥିବା କହୁଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ। 21 ତାରିଖରେ କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ମିଶିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏନେଇ ବ୍ୟକ୍ତିଗତ ଭାବେ ପ୍ରଦୀପଙ୍କ ସହ ଆଲୋଚନା କରିବେ ବୋଲି ସୁର କହିଛନ୍ତି। କଂଗ୍ରେସ ଦଳ ଏକ ହିମାଳୟ, କିଏ ଦଳ ଛାଡ଼ିଲେ କି ଦଳକୁ ପ୍ରବେଶ କଲେ ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ରାଜନୈତିକ ସମୀକ୍ଷକ ମଧ୍ୟ ମତ ରଖିଛନ୍ତି।
ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ, ଅମୂଳକ, ଏହାର କୌଣସି ସତ୍ୟତା ନାହିଁ। କିଛି ଗୁଜବ ପ୍ରଚାର କରାଯାଉଛି, କେହି ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। କଂଗ୍ରେସ ଦଳର କାର୍ଯ୍ୟକାରୀ ସଭାପତି କାମ କରୁଛୁ, କାମ କରୁଛୁ। ପଞ୍ଚାୟତ ନିର୍ବାଚନ ପାଇଁ ଆମେ ଜୋରଦାର ସଂଗଠନ ଚଲେଇଛୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଇସ୍ୟୁ କିପରି ଭାବରେ ସରକାରଙ୍କ ନଜରକୁ ଆସିବ, ସେଥିପାଇଁ ଆମେ ଆମର କାର୍ଯ୍ୟ ଚାଲିଛି। ଏହାକୁ ନେଇକି ଏଭଳି ଚର୍ଚ୍ଚା ହେବା ଠିକ ହେବ।
ଚାରିଆଡ଼େ ର୍ୟୁମର ପେପରରେ ବାହାରିଛି ଯେ ଏଠି ଭୁବନେଶ୍ୱର ଯେ ମଧ୍ୟମ ପ୍ରାର୍ଥୀ ପ୍ରଧାନ, ସେ ପଳେଇବେ ବିଜେଡ଼ି କି, ପ୍ରଦୀପ ମାଝୀ ପଳେଇବେ ବିଜେଡ଼ି କି, 21 ତାରିଖ ଦିନ ସମସ୍ତେ ପଶିବେ, ଜୋରରେ ହଲ୍ଲା। କିନ୍ତୁ ମୋର ଯାହା ବିଶ୍ୱାସ ପ୍ରଧାନଙ୍କ ଉପରେ ଅଛି, ପ୍ରଧାନ ଦଳ ଛାଡ଼ିବେନି କି ପ୍ରଦୀପ ମାଝୀ ଛାଡ଼ିବନି। କାରଣ ପ୍ରଦୀପ ମାଝୀ ଯାହା ହେଇଛି କଂଗ୍ରେସ ପାଇଁ, ଲୋକସଭା ଯାଇଛନ୍ତି କଂଗ୍ରେସ ପାଇଁ, ଏମପି ହେଇଛନ୍ତି କଂଗ୍ରେସ ପାଇଁ, ଏବଂ ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ହେଇଛନ୍ତି କଂଗ୍ରେସ ପାଇଁ। ତେଣୁ ଭାବୁଛି ଜମା ଛାଡ଼ିବେ।
ତାଙ୍କ ବାପା ଥିଲେ ବିଜୁ ପଟ୍ଟନାୟକଙ୍କର ଇଏ ଥିଲେ, ସିଏ ବିଜେଡି ଆଡ଼କୁ ଅଧିକା ଆଗ୍ରହୀ ହେବ ଏବଂ ବିଜେଡ଼ିର ଯିଏ ଅଛନ୍ତି ସାଂସଦ ସେଠି, ସିଏ ହୁଏତ ତାଙ୍କୁ ଛାଡ଼ିବାର କିଛି ଅସୁବିଧା ନାହିଁ, କାହିଁକି ସିଏ ସାଂସଦ ପାଇଁ ଆଗ୍ରହୀ ନୁହନ୍ତି ହେଇପାରେ। କିନ୍ତୁ ଏଥିରେ କ'ଣ ହେବ, ବ୍ୟକ୍ତିଗତ ଭାବରେ ପ୍ରଦୀପ ମାଝୀଙ୍କର କିଛି ଲାଭ ହେଇପାରେ, କିନ୍ତୁ କଂଗ୍ରେସ ଦଳ ପ୍ରତି ଗୋଟେ ବଡ଼ ଧକ୍କା ହେଇଯିବ, ବଡ଼ ବ୍ଲୋ ହେଇଯିବ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସମୀକ୍ଷକ ରବି ଦାସଙ୍କର ଯେ ବ୍ୟକ୍ତିଗତ ଭାବରେ କଂଗ୍ରେସ ପାଇଁ, ବ୍ୟକ୍ତିଗତ ଭାବରେ ପ୍ରଦୀପ ମାଝୀଙ୍କ ପାଇଁ ଲାଭ ହେବ, କିନ୍ତୁ କଂଗ୍ରେସ ପାଇଁ କିଛି ଲାଭ ହେବନି। ଅନ୍ୟପଟେ ସୁର ରାଉତରାୟଙ୍କର ଦମ୍ଭୋକ୍ତି ଯେ ଇଏ ସବୁ ମିଛ କଥା, ଇଏ ସବୁ ଗୁଜବ, ଏବଂ ଏ କଥାକୁ ମଧ୍ୟ ପ୍ରଦୀପ ମାଝୀ ମଧ୍ୟ ନିଜେ କହୁଛନ୍ତି ଯେ ତାଙ୍କ ବିରୋଧରେ ଏଇ ଯେଉଁ କଥାଟି ପ୍ରଚାର କରାଯାଉଛି ଇଏ ଏକଦମ ମିଛ କଥା, ୟାକୁ ପୁରାପୁରି ଖଣ୍ଡନ କରିଛନ୍ତି। ଅଧିକ ଆଲୋଚନା କରିବା ଏ ପ୍ରସଙ୍ଗରେ ଆମ ସହିତ ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, କେମିତି ଦେଖୁଛନ୍ତି ଆପଣ ଏ ପୁରା ଚର୍ଚ୍ଚା ଏବଂ ତା ପରବର୍ତ୍ତୀ ସମୟରେ ପ୍ରଦୀପ ମାଝୀ ଏହାକୁ ଖଣ୍ଡନ କରିବା? ମୁଁ ଭୂପିନ୍ଦର ସିଂଙ୍କ କଥା କହୁଥିଲି, ନବ ଦାସଙ୍କ କଥା କହୁଥିଲି, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କହୁଥିଲି, ସଜ ସଜ ସଚିନ ପାଇଲଟକୁ ନେଇକି ବି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନିଆଁ ନଥିଲେ ଧୂଆଁ ନାହିଁ ଯେଉଁଭଳି ଗୋଟେ ପ୍ରସଙ୍ଗ କଥା ରହିଛି, ସେଇଭଳି ଭାବରେ କେଉଁଠି ନା କେଉଁଠି ପ୍ରଦୀପ ମାଝୀ କଂଗ୍ରେସ ଦଳ ଛାଡ଼ିବା ନେଇକରି ଗୋଟିଏ ଛାଡ଼ିବା ଏବଂ ଅନ୍ୟ ଏକ ଦଳରେ ଯୋଗଦେବା ନେଇକରି ଗୋଟିଏ ଚର୍ଚ୍ଚା ରହୁଛି। କାରଣ କେଉଁଠି ନା କେଉଁଠି ସେ ଗୋଟେ ଯୋଗସୂତ୍ରରେ ରହିଛନ୍ତି, ଯେଉଁଥିପାଇଁ କି ଏ ଚର୍ଚ୍ଚା ପଦାକୁ ଆସିଛି। ଏବଂ ପୂର୍ବରୁ ଆପଣ ମଧ୍ୟ ଅନେକ ଉଦାହରଣ ଦେଇସାରିଲେଣି, ଯେଉଁ ଉଦାହରଣ ଗୁଡ଼ିକରେ ସ୍ପଷ୍ଟ ଭାବରେ ରହିଛି ଯେ ପଲିଟିକାଲ ଲୋକମାନେ ଯେତେବେଳେ ଗୋଟେ ପାର୍ଟି ଚେଞ୍ଜ କରନ୍ତି ବା ଦଳ ଚେଞ୍ଜ କରିକି ଆଉ ଗୋଟିଏ ଦଳକୁ ଯାଆନ୍ତି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ସବୁବେଳେ ମନା କରୁଥାନ୍ତି। ଏବଂ ପ୍ରଦୀପ ମାଝୀ ମଧ୍ୟ ସେଇଭଳି ଭାବରେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସେ ଏବେ ମଧ୍ୟ ଯେଉଁ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚାକୁ ସେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। କାରଣ ଆପଣ ଯଦି ଦେଖିବେ, ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି ଦିନ ତଳେ ଯେତେବେଳେ ଦିଲ୍ଲୀରେ ମେଳି ହେଇଥିଲା, ସେ ମେଳିରେ ମଧ୍ୟ ପ୍ରଦୀପ ମାଝୀ ସାମିଲ ଥିଲେ। ଏବଂ ଏକଥା କାହାକୁ ଅଛପା ନାହିଁ ଯେ ପିସିସି ସଭାପତି ଏବଂ ପ୍ରଦୀପ ମାଝୀଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନାହିଁ ଯାହା ପୂର୍ବରୁ ରହି ଆସିଥିଲା। ଯଦିଓ ସେ ଗୋଟେ କାର୍ଯ୍ୟକାରୀ ସଭାପତି କଂଗ୍ରେସ ଦଳରେ ଅଛନ୍ତି, ଜଣେ ବରିଷ୍ଠ ନେତା ଭାବରେ ଗୋଟେ ଭଲ ପଦବୀରେ ଅଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେ ରାଜ୍ୟ ନେତୃତ୍ୱ ଉପରେ ସେ ଅସନ୍ତୋଷ ତାଙ୍କର ରହିଛି, ତାଙ୍କର ରାଜ୍ୟ ନେତୃତ୍ୱ ସହିତ ତାଙ୍କର ପଟୁ ନାହିଁ, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ କେଉଁଠି ନା କେଉଁଠି ପ୍ରଦୀପ ମାଝୀଙ୍କୁ ନେଇକରି ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାରେ ଗୋଟିଏ ସତ୍ୟତା ଥିଲା ଭଳି ମନେ ହେଉଛି। କିନ୍ତୁ ପ୍ରଦୀପ ମାଝୀ ସ୍ୱାଭାବିକ ଭାବରେ ଆପଣ ଯେଉଁଭଳି ଭାବରେ କହି ଆସୁଥିଲେ, ନବ ଦାସଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ତେଣୁ ଏଇଭଳି ଭାବରେ ନେତାମାନେ ଯେତେବେଳେ ଦଳ ଛାଡ଼ିକିରି ସେମାନେ ଯୋଗ ଦେଇଛନ୍ତି, ଆଉ ଗୋଟିଏ ଦଳରେ ଯୋଗ ଦେଇଛନ୍ତି, ସେ ସମୟରେ ମଧ୍ୟ ସେମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅସ୍ୱୀକାର କରି ଆସିଛନ୍ତି।
ଏବଂ କଂଗ୍ରେସ ଦଳରେ ଯେହେତୁ ନେତୃତ୍ୱର ଗୋଟିଏ ଦୃଢ଼ ନେତୃତ୍ୱର ଅଭାବ ରହୁଛି ଏବଂ ଯେଉଁ ନେତାମାନେ ଗୋଟିଏ ସିନିୟର ନେତାମାନେ ରହୁଛନ୍ତି, ପ୍ରଭାବୀ ନେତାମାନେ ରହୁଛନ୍ତି, ସେମାନଙ୍କର ପଲିଟିକାଲ ଏମ୍ ବା ପଲିଟିକାଲ ଫ୍ୟୁଚରକୁ ସେମାନେ ଯେତେବେଳେ ଗୋଟେ ଅନିଶ୍ଚିତତା ଭିତରେ ଦେଖୁଛନ୍ତି, ତେଣୁ ସେମାନେ ନିଜର ଭବିଷ୍ୟତ, ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଏକ ସୁରକ୍ଷିତ ଦଳ ଆଡ଼େ ମୁହାଁଇବାଟା ଗୋଟିଏ ସ୍ୱାଭାବିକ କଥା। ଏବଂ ଏଇଟା ପୂର୍ବରୁ ମଧ୍ୟ କଂଗ୍ରେସର ଅନେକ ନେତା ଏ ଭିତରେ ଛାଡ଼ିଛନ୍ତି, କାରଣ କଂଗ୍ରେସ ଦଳ ପ୍ରତି ଏବଂ ନେତୃତ୍ୱ ପ୍ରତି ଧୀରେ ଧୀରେ ସେମାନେ ଆସ୍ଥା ହରାଉଛନ୍ତି, ଯେଉଁଥିପାଇଁ କି ସେମାନେ କଂଗ୍ରେସ ଛାଡ଼ି ନିଜର ଭବିଷ୍ୟତ ପାଇଁକି ସେମାନେ ଆଉ ଗୋଟିଏ ଦଳକୁ ଯାଉଛନ୍ତି। ଏବଂ ପ୍ରଦୀପ ମାଝୀଙ୍କର ବାପାଙ୍କର ମଧ୍ୟ ବିଜୁ ପଟ୍ଟନାୟକଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଥିଲା। ସେଇ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ତାହେଲେ ପ୍ରଦୀପ ମାଝୀଙ୍କର ବିଜୁ ଲିଗାସି ବା ବିଜୁ ପଟ୍ଟନାୟକଙ୍କ ସହିତ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କ କେଉଁଠି ନା କେଉଁଠି ତାଙ୍କୁ ବିଜେଡ଼ି ଆଡ଼କୁ ହୁଏତ ଟାଣିପାରେ। କିନ୍ତୁ ଏଇ କଥା ଏଇଟା ଗୋଟିଏ ଏବେ ବି ଗୋଟିଏ ଚର୍ଚ୍ଚା ଭିତରେ ରହିଆସୁଛି, କଳ୍ପନା ଜଳ୍ପନା ଭିତରେ ରହିଆସୁଛି, ସେ କେଉଁ ଦଳକୁ ଯିବେ ତା
କିନ୍ତୁ ଏ ଚର୍ଚ୍ଚାକୁ ଯଦିଓ ବର୍ତ୍ତମାନ ସମୟରେ ପ୍ରଦୀପ ଖଣ୍ଡନ କରୁଛନ୍ତି ଏବଂ କହୁଛନ୍ତି କି କୋଉଠିକୁ ଯିବାର ନାହିଁ ବା ଦଳ ଛାଡ଼ିବାର ନାହିଁ, ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯଦି ସେ ପରବର୍ତ୍ତୀ ସମୟରେ ଛାଡ଼ୁଛନ୍ତି, ଏଭଳି ସମ୍ଭାବନା ଦେଖାଦେଉଛି, ଦଳ ଉପରେ କିଛି ପ୍ରଭାବ ପଡ଼ିବ କି କଂଗ୍ରେସ ଉପରେ?
ଦେଖନ୍ତୁ, କଂଗ୍ରେସ ଦଳ ଉପରେ ତ ପ୍ରଭାବ ପଡ଼ି ଚାଲିଛି, ଯେଉଁଥିପାଇଁ କି କଂଗ୍ରେସ ଦଳରେ ଯେହେତୁ ନେତାମାନେ କଂଗ୍ରେସ ଦଳ ପ୍ରତି ଆଉ ବିଶ୍ୱାସ ରଖିପାରୁନାହାନ୍ତି, ନେତୃତ୍ୱ ପ୍ରତି ବିଶ୍ୱାସ ରଖିପାରୁନାହାନ୍ତି, ନେତୃତ୍ୱ ଯେଉଁମାନେ ମଧ୍ୟ ଦଳକୁ ବର୍ତ୍ତମାନ ଦେଉଛନ୍ତି ସେମାନେ ଯେହେତୁ କର୍ମୀ ଏବଂ ନେତାଙ୍କୁ ନିଜ ସାଙ୍ଗରେ ନେଇକି ଚାଲିପାରୁନାହାନ୍ତି, ସେଥିପାଇଁ ପ୍ରଦୀପ ମାଝୀ କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ନବ ଦାସଙ୍କ କଥା କୁହନ୍ତୁ, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ତାଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ କଂଗ୍ରେସ ଦଳ ଛାଡ଼ିକି ସେମାନେ ମଧ୍ୟ ବିଜେଡ଼ିକୁ ପଳେଇ ଆସିଛନ୍ତି, କାରଣ ସେମାନଙ୍କର ଦଳ ପ୍ରତି ଭରସା ରହୁନି ବା ଆସ୍ଥା ରହୁନାହିଁ, ଯେଉଁଥିପାଇଁ କି କଂଗ୍ରେସ ଏବେ ପ୍ରଦୀପ ମାଝୀଙ୍କ କଥା ମଧ୍ୟ ଚର୍ଚ୍ଚା ଉଠୁଛି। ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ସେତେଟା ଭଲ ନାହିଁ, ଏ କଥା କାହାକୁ ଅଛପା ନାହିଁ। ଆପଣଙ୍କର ମୁଁ କିଛି ସମୟ ଆଗରୁ କହୁଥିଲି ଯେ ଦିଲ୍ଲୀରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ମେଳି ହେଇଥିଲା, ସେତେବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ମଧ୍ୟ ପ୍ରଦୀପ ମାଝୀ ମଧ୍ୟ ଦିଲ୍ଲୀ ଯାଇଥିଲେ। ଯଦିଓ କଂଗ୍ରେସ ଦଳ ଭିତରେ ପ୍ରଦୀପ ମାଝୀ ଏବଂ ତାରା ବାହିନୀପତିଙ୍କ ସମ୍ପର୍କ ଭଲ ନାହିଁ, କିନ୍ତୁ ଆପଣଙ୍କର ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁକି ମଧ୍ୟ ସେମାନେ ଏକାଠି ହୋଇଥିଲେ, ଦିଲ୍ଲୀରେ ମଧ୍ୟ ଏକାଠି ହୋଇଥିଲେ। ତେଣୁ ଏଇ କଥାରୁ ଗୋଟିଏ କଥା ଯାହା ଅନୁମାନ କରାଯାଉଛି, ହୁଏତ ପ୍ରଦୀପ ମାଝୀ କେଉଁଠି ନା କେଉଁଠି ଦଳ ଛାଡ଼ିବା ନେଇକରି ଗୋଟେ ମାନସିକ ସ୍ତରରେ ସେ ପ୍ରସ୍ତୁତ ହୋଇସାରିଲେଣି, କିନ୍ତୁ ଯେହେତୁ ଗୋଟିଏ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହାନ୍ତି, ଗୋଟିଏ ଫାଇନାଲ ଷ୍ଟେଜ୍ରେ ପହଞ୍ଚିନି କେଉଁ ଦଳରେ ସେ ଯୋଗ ଦେବେ, ସେଇଥିପାଇଁ ହୁଏତ ସେ ଗଣମାଧ୍ୟମକୁ ଏଇଭଳି କହି ଆସୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ବା ତାଙ୍କୁ ନେଇକରି ଯେଉଁ ଚର୍ଚ୍ଚା ହେଉଛି ସେଇଟା ଗୋଟିଏ କେବଳ ଗୁଜବ ମାତ୍ର, ଏକ ରାଜନୈତିକ ଚର୍ଚ୍ଚା ବା କଳ୍ପନା ଜଳ୍ପନା ମାତ୍ର।
ଏକଦମ ଅଜିତ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ଯେ ସେ ଅସ୍ୱୀକାର କରୁଛନ୍ତି, କିନ୍ତୁ ଆଗାମୀ ସ୍ଥିତି କ'ଣ ହେବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ପଲିଟିକାଲ ବାର୍ଗେନ୍ ବି ଗୋଟେ ଥାଏ, ହୁଏତ ରାଜନୈତିକ ବୁଝାମଣା ବା କ'ଣ ପାଇବି କ'ଣ ନ ପାଇବି ଇଏ ଭାଗମାପ ନଛିଣ୍ଡୁ ଥାଇପାରେ। ରାଜନୀତିରେ ମଧ୍ୟ ଅନେକ ସମୟରେ ଏକଥା ଦେଖାଯିବ, କିନ୍ତୁ ପ୍ରଦୀପ ମାଝୀ ଏହାକୁ ଅସ୍ୱୀକାର କରିବା, କିନ୍ତୁ ଆଗାମୀ ଷ୍ଟେପ୍ ତାଙ୍କର କ'ଣ ରହୁଛି ନଜର ରହିବ। କିନ୍ତୁ ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ ଯେ କଂଗ୍ରେସ ଏଠି 2024 ପାଇଁ ଲିଡ୍ କରିବା ପାଇଁ ଚିନ୍ତା କରୁଛି, ବିଭିନ୍ନ ରାଜନୈତିକ ଦଳ ବା ମୋଦି ବିରୋଧୀ ଯେଉଁମାନେ ବିଜେପି ବିରୋଧୀ ସେମାନେ ଆସିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ କଂଗ୍ରେସ ଯେଉଁ ନିଜେ କୋର୍ସ କରେକ୍ସନ କରିବାର ଆବଶ୍ୟକତା ଅଛି, କେମିତି ଦଳ ଆଗକୁ ଉଠିବ, ସାଂଗଠନିକ ସ୍ଥିତି ମଜବୁତ ହେବ, ସେ କଥା କିନ୍ତୁ ଚିନ୍ତା କରିପାରୁନାହିଁ, ଯେଉଁଥିପାଇଁ ଏଇ ଯେଉଁ ରାଜ୍ୟ ସ୍ତରରେ ନେତୃତ୍ୱମାନେ ବା କାର୍ଯ୍ୟକାରୀ ସଭାପତି ଥାଇକି ମଧ୍ୟ ଦଳ ଛାଡ଼ିବା କଥା ଚର୍ଚ୍ଚା ଉଠୁଛି, ଗୁଜବ ଉଠୁଛି ବା ଚିନ୍ତା କରୁଛନ୍ତି ହେଇଥାଇପାରେ। ଏ କଥା ନିହାତି ଭାବରେ ଦଳ ପ୍ରତି ଗୋଟେ କୋଉଠି ନା କୋଉଠି ଧକ୍କା ବୋଲି କୁହାଯାଇପାରେ।